କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁମୁଲି ପଞ୍ଚାୟତର ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠାରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଆରମ୍ଭ ହୋଇଥିଲା ଆଜକୁ ୪ ବର୍ଷ ପୂର୍ବରୁ, କିନ୍ତୁ ଛାତ ପଡ଼ିବା ପୂର୍ବରୁ ଅଟକି ଯାଇଛି କାମ। ଏବେ ସେହି ଅଧାପନ୍ତରିଆ କୋଠା ପାଲଟିଛି ଛାତ୍ରଛାତ୍ରୀଙ୍କ ପାଇଁ ବିପଦର କାରଣ। ଯେଉଁଠି ପିଲାମାନଙ୍କ ପାଇଁ ନିରାପଦ ଶ୍ରେଣୀଗୃହ ରହିବା କଥା, ସେଠାରେ ୪ ବର୍ଷ ହେଲା ପଡ଼ି ରହିଛି ଅଧା ନିର୍ମାଣ ହୋଇଥିବା କୋଠା। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ବିପଦପୂର୍ଣ୍ଣ ସ୍ଥାନ ଦେଇ ପ୍ରତିଦିନ ଯାଆସ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ପାଖରେ ଖେଳୁଛନ୍ତି ପିଲା। ଏପରିକି ମଧ୍ୟାହ୍ନ ଭୋଜନ ମଧ୍ୟ ଏହି ନିର୍ମାଣାଧୀନ କୋଠା ପାଖରେ ପରିବେଷଣ କରାଯାଉଛି।
ଭୀମ ନାୟକ ଆଜ୍ଞା।
କୋଉ ଗାଁ?
ଗାଦବାଗୁଡ଼ା।
କ'ଣ ହେଇଛି ସ୍କୁଲରେ?
ସ୍କୁଲରେ ୪ ବର୍ଷ ହେଲାଣି ଫାଲତୁ କରି କରି ଛାଡ଼ି ଦେଇଛନ୍ତି। କାମ କରତ ନାହିଁ, କିଛି ନାହିଁ, ଫାଲତୁ କରି ଇଟା ଫିଟା ସବୁ ବସଲି ଗଲାଣି। ଜନ ସେଟରିଂ କଲା ଜାଗାରେ ମିଶା ବସଲି ଗଲାଣି। ଆପଣ ଦେଖ, ଆମର ପୁଅ ଝିଅକୁ ଛାଡ଼ୁଛନ୍ତି, ଛାଡ଼ବୁଚେ ଯେ ବେଶୀ ଡରି ଡରିଆ ଛାଡ଼ବୁଚେ। କେତେ ବେଲେ ବସଲି ଗଲେ ସେ ବିଭୂତିଟା ଆମ ଉପରେ ପଳେଇ ଆସିଲା ବୋଲେ କିଏ ସେଇଟା ଦାୟୀ ନେବେ ଆଜ୍ଞା?
ତ ଏବେ କେମିତି ପିଲା ପାଠ ପଢୁଛନ୍ତି? ମାନେ କେତେ କୋଉ ମାନେ କେତେ
ରୁମ୍ରେ ପାଠ ପଢ଼ୁଛନ୍ତି। ଏଇଟା କେତେ କେତେ କହିଲୁ ଆଜ୍ଞା, ବିଡ଼ିଓ ଲୋକ ମିଶା ଯାଇକରି କହିଲୁ, ଗାଁ ବାଲା ଯାଇକରି ବିଡ଼ିଓ ସହିତ ମିଶା କଥାବାର୍ତ୍ତା ହେଲୁ। 8ଟା ଦିନ ଭିତରେ ମୁଇଁ ପଠାଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲିକରି କହିଲେ ବିଡ଼ିଓ ଆଜ୍ଞା। ମିଶା ଦେଲା ପିଓକେ ଡକାଇଲୁ, ପିଓ ମିଶା ଆସିକରି କହିଲୁ, ପିଓ ମିଶା ବୁଝିଲା ନାହିଁ। ସେଟା ଗାଁ ବାଲା ବସିକରି ଆମେ ଗୋଟେ ଡିସାଇଡ଼୍ କଲୁ ଯେ ତାକେ ବସଲା ହେଲେ ଦେବାର ଅଛି, ନହେଲେ ପିଲା ଟୋକି ଅବସ୍ଥା ହେଇଯିବେ, ମରି ହଜି ଗଲେ କିଏ ଦାୟୀ ନେବେ ସେଇଟା ଆଜ୍ଞା? ୪ ବର୍ଷ ହେଲା।
ଗାଦବାଗୁଡ଼ା ଚୈତନ୍ୟ ଗାଦବା ଆଜ୍ଞା। ଆମର ସ୍କୁଲଟା ପାଲ୍ସ ପକାଇକିନା ସେଟରିଂ କରିଦେଇଛନ୍ତି। ତାଙ୍କୁ ଆମର ପିଲା ଟୋକି ଆମେ ଛାଡ଼ବା ପାଇଁ ଆମକୁ ଭୟ ଲାଗିଯାଇ ଯାଉଛି ଆଜ୍ଞା। କହିଲେ ତ ଗୋଟେ ଥର ଆପ୍ଲିକେସନ୍ ଲେଖିକି ଦେଲେ ବାଇଚାନ୍ସ ପିଲା ଟୋକି ଆସିକରି ଯେଉଁ ସେଟିଂ ଫେଟିଂ ଜିକି ଜାକା କରିଦେବେ, ମୁଇଁ ପିଲା ଟୋକି ପାଠ ପଢ଼େଇବି ନା ମୁଁ ତାଙ୍କୁ ଦେଖିବି? ଏବେ କେ ଯିବି ଏକ ଯିବି ବୋଲିକରି ସେ ବାରି କରି ପଳେଇଲେନି। ତାଙ୍କେ ସେମିତି କହି ଆପ୍ଲିକେସନ୍ ଲେଖିକରି ଦେଲେ। ଆମେ ବିଡ଼ିଓ ପାଖେ ଯାଇକି ବିଡ଼ିଓକୁ ଆମେ କହିଲୁ ଆଜ୍ଞା।
କ'ଣ କହିଲେ?
ତାଙ୍କେ କହିଲେ 15 ଦିନ ଭିତରେ ମୁଁ କହିବି ତୁମକୁ ବୋଲେ। ଆପଣ ଆଜି କରିନୁ କହିନାହିଁ।
କେତେ ଦିନ ହେଲାଣି କହିଲେ?
ଏଇଟା 6 ମାସ ହେଇଗଲାନି ଆଜ୍ଞା।
6 ମାସ ହେଲାଣି?
ହଁ।
କିଛି କରିନାହାନ୍ତି?
କିଛି କରିନାହିଁ।
ତ ବର୍ତ୍ତମାନ ମାନେ ବର୍ଷା ପଳାଇଲାଣି।
ଏବେ ବର୍ଷା ପଳାଇଲାନି ଆଜ୍ଞା। ଆମର ଇଟା ଫିଟା ସବୁ ଯାକ ଲୁଜି ଯାଇକିନା ଏ ବସଲି ଗଲା, ଆପଣ କିଏ ଦାୟୀ ନେବେ ସେଇଟା?
ପିଲାଟା ମାନେ କେମିତି ଭୟ କରୁଛନ୍ତି ନା?
ହଁ, ପିଲାଟା ମାନେ ଭୟ କରୁଛନ୍ତି। ନାଇଁ ବାପା ମା, ଆମେ ସେଠି ତ ସେଟିଂ ଫେଟିଂ ଅଛି, ଆମେ ପାଠ ସାଠ ପଢ଼ି ପାଖକୁ ଆମେ ଯାଇପାରିବୁ ନାହିଁ ବୋଲୁଛନ୍ତି।
ତ କ'ଣ କରୁଛନ୍ତି ମାନେ ତମକୁ କ'ଣ ଲାଗୁଛି?
ଆପଣ ଏଇଟା ଆମକୁ କେମିତି କରି କାମଟା କମ୍ପ୍ଲିଟ୍ ହଉ, ନାଇଁ ବୋଲେ ତାକେ ଭାଙ୍ଗିଦେବୁ, ଦୁଇଟା ରୁମ୍ରେ ଆମର ଦୁଇଟା ପିଲାଟାକୁ ପଢ଼।
ହେଲେ ପଞ୍ଚମ କ୍ଲାସରୁ ଦୁଇଟା ରୁମ୍ରେ?
ହଁ, ପଞ୍ଚମ କ୍ଲାସ୍ ଯାକ ଅଛି ଆଜ୍ଞା।
ପିଲା ଭଲ ପଢୁଥିବେ ବୋଲି ଭାବୁଛ?
ହଁ, ଭଲ ପଢ଼ୁଛନ୍ତି, ମାତ୍ର ଯେ ଆମ ଏଇଟା ଏଇ କାମ ପାଇଁ ବୋଲେ ଆମକୁ ଟିକେ ଭୟ ଲାଗିଯାଉଛି। ବାପା ମା ତ ଆମେ ସବୁବେଳେ ଆଣି ଦେଇପାରିବୁ ନାହିଁ, ଆମକୁ ରହିପାରିବୁ ନାହିଁ। ଆମର ପୁଅ ଝିଅକୁ ଆମକୁ ସାର୍ ପାଖରେ ଆଣିକି ଦାୟିତ୍ୱ ଦେଇ ଦେଉଛୁ। ତାଙ୍କେ ଆମେ ଘରେ ଗଲେ ଏକା ଆମର ପୁଅ ଝିଅ, ଏବେ ତାଙ୍କ ସ୍କୁଲ ଆଇଲେ ତାଙ୍କର ପୁଅ ଝିଅ। ସେତିକି ପାଇଁ ବୋଲି କାମଟା କେମିତି କମ୍ପ୍ଲିଟ୍ ହଉ, ନାଇଁ ବୋଲେ ତାକେ ଆଜ୍ଞା ଭାଙ୍ଗି କରି ସବୁ ଯାକ ଆଇସ୍ କରିଦେବାର ଅଛି।
ପାଇକ।
କୋଉ ଗାଁ?
ଗାଦବାଗୁଡ଼ା।
କ'ଣ ହେଇଛି ସ୍କୁଲରେ?
ଆଜ୍ଞା, ସ୍କୁଲଟା ଗୋଟେ ଆରମ୍ଭ ହେଲା ଆଜ୍ଞା। ସ୍କୁଲଟା ଆରମ୍ଭ ହେଲା, ଆରମ୍ଭ କରିକିନା ୪ ବର୍ଷ ହେଲାଣି ସ୍କୁଲଟା ଠିଆ ହେଇନି। ଫାଲତୁଟା କରିଦେଲେ, ସେଟରିଂ କରି ଫାଲତୁ କରିଦେଲେ ଆଜ୍ଞା। ପୁଅ ଝିଅମାନେ ବେଶୀ ଡରୁଛନ୍ତି ଭିତରେ କରିବାକୁ ଆଜ୍ଞା। ଆବସେଣ୍ଟ ଦେଲେ ଆମର ଆଜ୍ଞା, ଆବସେଣ୍ଟ ଦେଲେ ଗାଁ ବାଲାକୁ କେମିତି କରିବ ବୋଲିଲେ। ବୋଲିଲା ପାଇଁ ଆମେ କହିଲୁ, ଯାଇଥିଲୁ ତ ବିଡ଼ିଓ ପାଖେ, ବିଡ଼ିଓ ତ କିଛି କହିଲା ଆମକୁ, 6 ମାସ ୪ ମାସ ଭିତରେ ଆମେ କରିଦେବୁ ବୋଲି କହିଲେ। କିଛି ମିଶା ଖବର ନ୍ୟୁଜ୍ କିଛି ଆଇଲା ନାହିଁ। ବର୍ଷା ତ ଆଇଲା ଆଜ୍ଞା, ଆସିବା ପାଇଁ ତାଙ୍କୁ କହୁଛୁ, ଏଇଟା କରିବେ ନା ନାହିଁ ବୋଲିକରି ଆମେ ଏଇଟା କହିବା କଥା ଆଜ୍ଞା। ଉପରେ ପଡ଼ିଗଲେ କିଏ ଦାୟୀ ନେବ? ସେତିକି ପାଇଁ ଆମେ କହୁଛୁ ଆଜ୍ଞା। ଭଲ ପାଠ ପଢ଼ୁଛନ୍ତି ଆଜ୍ଞା, ପୁଅ ଝିଅ ଭଲ ପାଠ ପଢ଼ୁଛନ୍ତି, ଜାଗା ଟିକେ ସର୍ଟେଜ୍ ହେଉଛି।
ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 60 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଶ୍ରେଣୀଗୃହର ଅଭାବ ଦୂର କରିବାକୁ ସରକାରୀ ଅନୁଦାନରେ ଆରମ୍ଭ ହୋଇଥିଲା ନୂଆ କ୍ଲାସରୁମ୍ ନିର୍ମାଣ। ହେଲେ ୪ ବର୍ଷ ବିତିଗଲା, ନିର୍ମାଣ କାମ ଯେଉଁଠି ଥିଲା ସେଇଠି ଅଟକି ରହିଛି। ସରକାରୀ ସ୍କୁଲକୁ ରୂପାନ୍ତରଣ କରିବାର କଥା କୁହାଯାଉଛି, ନୂଆ ଯୋଜନାର ପ୍ରଚାର ମଧ୍ୟ ହେଉଛି। କିନ୍ତୁ ଯଦି ଏକ ଛୋଟ ଗାଁର ସ୍କୁଲରେ ୪ ବର୍ଷ ଧରି ଗୋଟିଏ କୋଠା ନିର୍ମାଣ ଶେଷ ହୋଇପାରୁନି, ତେବେ ଯୋଜନାର ସଫଳତା ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ।
ଅମୂଲ୍ୟ ହୋତା, ସମାଜସେବୀ। ଦେଖନ୍ତୁ, ମୁଁ ତ ପ୍ରଥମରେ ଆପଣମାନଙ୍କୁ ଧନ୍ୟବାଦ ଦେବି।
ଆପଣମାନଙ୍କ ଲାଗି ହିଁ ଚାଲିଛି ସରକାର, ଆପଣମାନଙ୍କର ଉପସ୍ଥାପନା ଯୋଗୁଁ ହିଁ ସରକାର ତତ୍ପର ଦେଖାଉଛନ୍ତି। ଆଶା କରିବି ଆପଣମାନଙ୍କର ଜରିଆରେ। ଦେଖନ୍ତୁ, 4 ବର୍ଷ ହେଲା ପୂର୍ବ ସରକାରରେ ବିଲ୍ଡିଂଟା ଗାଁବାଲା ଲାଗିକିରି କରିଥିଲେ। କାରଣ ଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପିଲା ପଢ଼ୁଛନ୍ତି, ପ୍ରାୟ 100ରୁ 150 ପରିବାର ରହୁଛନ୍ତି। 500 ଜନସଂଖ୍ୟା ବିଶିଷ୍ଟ ଗାଁରେ କୁମୁଲି ଠାରୁ 2 କିଲୋମିଟର 3 କିଲୋମିଟର ଦୂରରେ ଡିଷ୍ଟାନ୍ସ ରହିଥିବାରୁ ଆମର ପୂର୍ବଜମାନେ ଗୋଟେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ସ୍କୁଲଟା ହେଲା, କିନ୍ତୁ କାଳକ୍ରମେ ପିଲା ସଂଖ୍ୟା ବଢ଼ିବାରୁ ଆମକୁ ଶ୍ରେଣୀ ଗୃହର ଆବଶ୍ୟକ ପଡ଼ିଲା। ଶ୍ରେଣୀ ଗୃହ ଆବଶ୍ୟକ ପଡ଼ିବାରୁ ଆମେ ପ୍ରଶାସନିକ ସ୍ତରରେ ଗାଁବାଲା ଚେଷ୍ଟା କଲେ। ଚେଷ୍ଟା କରିବା ପରେ ଗୋଟେ ବିଲ୍ଡିଂ ଗୋଟେ ଆମକୁ ସାଙ୍ଗସନ୍ ହେଲା। ଦୁର୍ଭାଗ୍ୟବଶତଃ 4 ବର୍ଷ ହେଇଗଲା, ସ୍କୁଲରେ ଛାତ ପଡ଼ିନାହିଁ। ଗୋଟେ ବିଲ୍ଡିଂ କାମଟା ଯେଉଁ ଆରମ୍ଭ ହେଇଛି ତାର ଛାତ ପଡ଼ିନାହିଁ, ଫଲ୍ସ ହେଇଛି, ଫଲ୍ସ ହେଇ ସେଣ୍ଟରିଂ ହେଇଛି। ସେଣ୍ଟରିଂ ହେବା ପରେ 4 ବର୍ଷ ହେଇଗଲାଣି, ସ୍ଲାବ୍ ପଡ଼ୁନାହିଁ। ଏବେ ବର୍ଷା ଦିନ ଆସିଲା। ବର୍ଷା ଦିନ ଆସିଲା ପରେ ଆପଣମାନଙ୍କ ଭିଜୁଆଲରେ ଆପଣମାନେ ଦେଖାଇ ପାରିବେ, ପ୍ରଶାସନକୁ ଅବଗତ କରାଇ ପାରିବେ, ସେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ଏବେ ଯେଉଁ କଣ୍ଟିନ୍ୟୁସଲି 4 ଦିନ ବର୍ଷା ହେଲା, 4 ଦିନ ବର୍ଷାରେ ଆର ଅବସ୍ଥା ଶୋଚନୀୟ ହୋଇଗଲା, ଯାହାଫଳରେ ଅଭିଭାବକମାନେ ଚିନ୍ତା କଲେ ଆମେ ଆଉ ସ୍କୁଲକୁ ପିଲାକୁ ଛାଡ଼ିବୁ ନାହିଁ। ଦେଖିଥିବେ ଶିକ୍ଷା ଅବସ୍ଥା କ'ଣ ଚାଲିଛି ରାଜ୍ୟରେ। ରାଜ୍ୟର ଶିକ୍ଷା ଅବସ୍ଥା ଉପରେ ଆପଣମାନେ ଟିକନିକ ଭାବରେ ଖବର ଛାଡ଼ୁଛନ୍ତି। ଶହ ଶହ ଭୁଲ ବହିପତ୍ରରେ, ସ୍କୁଲରେ ଶହ ଶହ ସଂଖ୍ୟାରେ ଭୁଲ ଅଛି। ପିଲା ପାଠ ପଢ଼ିବା ଡରୁଛନ୍ତି, ଅଭିଭାବକ ସ୍କୁଲକୁ ପିଲାକୁ ଛାଡ଼ିବାକୁ ଡରୁଛନ୍ତି। ନିମୁଡ଼ା ନିମୁଡ଼ା ପାଠ ପଢ଼ିବେ ପିଲେ। ଆମର କୁଆଡ଼େ ଗଲା ଶିକ୍ଷା ବ୍ୟବସ୍ଥା, କେତେ ତଳକୁ ହେଇଗଲା। ଆମର ଶିକ୍ଷାମନ୍ତ୍ରୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାମନ୍ତ୍ରୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଏଠି ଆଦିବାସୀ ପିଲା ପଢ଼ୁଛନ୍ତି, ନା ଅଛି ବହି ନା ଅଛି ବଖରା।
ତେବେ ତୁରନ୍ତ ନିର୍ମାଣ କାମ ଶେଷ କରାଯାଉ, ନଚେତ୍ ବିପଦପୂର୍ଣ୍ଣ ସ୍ଥାନକୁ ସୁରକ୍ଷିତ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।